ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ପ୍ରଭାବରେ ରାଜ୍ୟରେ ତୁହାକୁ ତୁହା ବର୍ଷା ଜାରି। ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁରକୁ ରେଡ୍ ଆଲର୍ଟ ଜାରି। ଉତ୍ତର ଉପକୂଳ ଜିଲ୍ଲାକୁ ଅରେଞ୍ଜ। ପଶ୍ଚିମ ଆଭ୍ୟନ୍ତରୀଣ ଓଡ଼ିଶା ପାଇଁ ୟେଲୋ ଆଲର୍ଟ। ପୁରୀ ଓ ଭଦ୍ରକ ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା। ପୁରୀରେ ପ୍ରବଳ ବର୍ଷା। 24 ଘଣ୍ଟାରେ 143 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ। କାଲି ପାଇଁ ୟେଲୋ ଆଲର୍ଟ। 2 ଦିନରେ 200 ମିଲିମିଟରରୁ ଅଧିକ ବର୍ଷା ନେଇ ଆକଳନ। ରଥଯାତ୍ରା ଥିବାରୁ ଭକ୍ତ ଭିଜିବା ନିଶ୍ଚିତ। ଆସନ୍ତାକାଲି ରଥଯାତ୍ରା। ଆଜି ରଥର ହେବ ଦକ୍ଷିଣ ମୋଡ଼। ଆଜ୍ଞାମାଳ ଆସିବା ପରେ ରଥ ଖଳାରୁ ଯାଇ ସିଂହଦ୍ୱାର ଆଗରେ ଦଣ୍ଡାୟମାନ ହେବେ ତିନି ରଥ। ସେପଟେ ପୋଲିସ ଜାରି କଲା ଗାଡ଼ି ଚଳାଚଳର ରୁଟ୍ ମ୍ୟାପ୍। କେଉଁ ପଟେ ଆସି କେଉଁଠି ପାର୍କିଂ କରିବେ ବସ୍, କାର ଓ ବାଇକ୍। ପୁଣି ବିବାଦରେ ଇସ୍କନ। ରଥଯାତ୍ରା ବାର୍ତ୍ତାରେ ସୁଭଦ୍ରାଙ୍କ ବାବଦରେ ଅପଶବ୍ଦ ଲେଖି ଅଡୁଆରେ ଇସ୍କନ। ଆପତ୍ତି ଉଠାଇଲେ ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ଘଟଣାକୁ ଦୁଃଖଦ କହିବା ସହ ତୁରନ୍ତ ହଟାଇବା ପାଇଁ ଦେଲେ ପରାମର୍ଶ। ହରମୁଜକୁ ନେଇ ମଧ୍ୟପ୍ରାଚ୍ୟରେ ଉତ୍ତେଜନା। ଆମେରିକା ସହ ଶାନ୍ତି ଚୁକ୍ତିରୁ ଓହରିବା ନେଇ ଘୋଷଣା କଲା ଇରାନ। କହିଲା ହରମୁଜ ଉପରେ ଇରାନର ନିୟନ୍ତ୍ରଣ। ସେପଟେ ଜବାବରେ ଇରାନର ବନ୍ଦରକୁ ଟାର୍ଗେଟ କରୁଛି ଆମେରିକା ସେନା।